ମହଙ୍ଗା ପଡ଼ିଲା ନିଶ ଦାଢ଼ି ରଖିବା। ଏକା ଥରକେ ଗଲା 80 କର୍ମଚାରୀଙ୍କ ଚାକିରି। ନିଶ ଦାଢ଼ି ପାଇଁ ଚାକିରି ଗଲା। ଆଜିକାଲି ନିଶ ଦାଢ଼ି ରଖିବା ଯୁବବର୍ଗଙ୍କ ମଧ୍ୟରେ ଏକ ଫ୍ୟାସନ୍ ହୋଇଗଲାଣି। ଅଧିକାଂଶ ଯୁବକ ଷ୍ଟାଇଲ୍ସ ଲୁକ୍ ପାଇଁ ଦାଢ଼ି ରଖିବାକୁ ପସନ୍ଦ କରନ୍ତି। ହେଲେ ଏହି ଦାଢ଼ି ନିଶ ଯେ ଏତେ ମହଙ୍ଗା ପଡ଼ିପାରେ, ତାହା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ନିଶ ଦାଢ଼ି ରଖିବାରୁ ହିମାଚଳର ଗୋଟିଏ କମ୍ପାନୀ ଏକାଥରେ 80 ଜଣ କର୍ମଚାରୀଙ୍କୁ ଚାକିରିରୁ ବିଦା କରିଦେଇଛି। ସେମାନଙ୍କର ଭୁଲ ଏତିକି ଥିଲା ଯେ କମ୍ପାନୀ କର୍ତ୍ତୃପକ୍ଷଙ୍କ କହିବା ସତ୍ତ୍ୱେ କେହି ନିଶ ଦାଢ଼ି କାଟିନଥିଲେ। ଏହି ଅଜବ ମାମଲାଟି ହିମାଚଳ ପ୍ରଦେଶର ସୋଲନ ଜିଲ୍ଲାର। ସୋଲନ ଅନ୍ତର୍ଗତ ପରବାଣୁ ଅଞ୍ଚଳସ୍ଥିତ ଗୋଟିଏ କମ୍ପାନୀ ଏକାଥରକେ 80 ଶ୍ରମିକଙ୍କୁ ଛଟେଇ କରିଛି। ଏହି କର୍ମଚାରୀମାନେ ଏବେ ନ୍ୟାୟ ଦାବିରେ କମ୍ପାନୀ ଆଗରେ ଧାରଣା ଦେଇଛନ୍ତି। ସେମାନଙ୍କ ସହ ଆଲୋଚନା କରାଯିବାରୁ ଜଣାପଡ଼ିଛି ଯେ ନିଶ ଦାଢ଼ି ରଖିବା କାରଣରୁ କମ୍ପାନୀ ସେମାନଙ୍କୁ କାମରୁ ବିଦା କରିଛି। କିଛି ଦିନ ପୂର୍ବରୁ ଏହି କର୍ମଚାରୀଙ୍କୁ କମ୍ପାନୀରେ ପ୍ରବେଶ କରିବାକୁ ନିଷେଧ ମଧ୍ୟ କରାଯାଇଥିଲା। ତେବେ ନିଶ ଦାଢ଼ି କାଟିବା ପରେ ହିଁ କମ୍ପାନୀରେ ଏଣ୍ଟ୍ରି କରିବେ ବୋଲି ସର୍ତ୍ତ ରହିଥିଲା। କିନ୍ତୁ ଏହି କର୍ମଚାରୀମାନେ ଏଥିରେ ରାଜି ହୋଇନଥିଲେ। ଆଉ ଯେଉଁ କାରଣରୁ କମ୍ପାନୀ କାର୍ଯ୍ୟାନୁଷ୍ଠାନ ପୂର୍ବକ ଏକାଥରକେ 80 ଜଣ କର୍ମଚାରୀଙ୍କୁ ଚାକିରିରୁ ବିଦା କରିଦେଇଛି। ଏହାପରେ ପୀଡ଼ିତ କର୍ମଚାରୀମାନେ ସର୍ତ୍ତ ମାନି ନିଜ ନିଶ ଦାଢ଼ି କାଟିଥିଲେ ହେଁ ସେମାନଙ୍କୁ ପୁନର୍ବାର ନିଯୁକ୍ତି ଦିଆଯାଉନଥିବା ଅଭିଯୋଗ ମଧ୍ୟ ହୋଇଛି। ଅଭିଯୋଗ ଅନୁସାରେ ମଙ୍ଗଳବାର ପରବାଣୁ ଲେବର ଇନ୍ସପେକ୍ଟର କମ୍ପାନୀରେ ପହଞ୍ଚି ଉଭୟ କର୍ତ୍ତୃପକ୍ଷ ଏବଂ ଧାରଣାରତ କର୍ମଚାରୀଙ୍କ ସହ ଆଲୋଚନା ବି କରିଛନ୍ତି। ସେ କହିଛନ୍ତି ଯେ ପରବାଣୁର ଗୋଟିଏ କମ୍ପାନୀ ନିଶ ଦାଢ଼ି ରଖିଥିବା 80 କର୍ମଚାରୀଙ୍କୁ ଚାକିରିରୁ ଛଟେଇ କରିଥିବା ଖବର ମିଳିଛି। ଏହି ଘଟଣାରେ ଯାଞ୍ଚ କରାଯାଇଛି। ଯଦି ବାସ୍ତବରେ ସେମିତି କିଛି ଘଟିଥାଏ, ତାହେଲେ କମ୍ପାନୀ ବିରୋଧରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।